ପଟ୍ଟନାୟକଙ୍କ ନାଁ ଶୁଣିଲେ ଥରହର ହୁଅନ୍ତି କ୍ରିମିନାଲ। ଅପରାଧୀଙ୍କ ପାଇଁ ସେ ଯେତେ କଠୋର, ଜଣେ ରାଜନେତା ଭାବେ ଲୋକଙ୍କ ପ୍ରତି ସେତିକି କୋମଳ ମନୋଭାବ। ଅରୂପଙ୍କ ପାଇଁ ପୁରୀରେ ପୁଣି ନିଜ ଗାଦିକୁ ଫେରିବ ଶାସକ ଦଳ ବିଜେଡି। ଅରୂପ ପଟ୍ଟନାୟକ ନାମ ତ ସୁନା ହିଁ ହୋଗା। ଶୁଣି ନଥିବେ ବା କେମିତି? ରାଜ୍ୟ ନୁହେଁ, ସାରା ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ତାଙ୍କୁ ନେଇ ଆରମ୍ଭ ହୋଇଥିଲା ଅନେକ ଚର୍ଚ୍ଚା। କାରଣ 1992 ଏବଂ 93ରେ ମୁମ୍ବାଇ ସାମ୍ପ୍ରଦାୟିକ ଦଙ୍ଗା ଏବଂ 1993 ବୋମା ବିସ୍ଫୋରଣ ସମୟରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପୂର୍ବରୁ ମୁମ୍ବାଇ ପୋଲିସ କମିଶନର ଭାବେ କାର୍ଯ୍ୟ କରୁଥିବା 1979 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଅରୂପ ପଟ୍ଟନାୟକ ଓଡ଼ିଶାର ପୁରୀ ଲୋକସଭା ଆସନରୁ ଲଢ଼ିବା ପାଇଁ ବିଜୁ ଜନତା ଦଳ ତାଙ୍କ ନାଁ ଘୋଷଣା କରିଛନ୍ତି। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଡେଲାଙ୍ଗର ମୂଳ ବାସିନ୍ଦା ଶ୍ରୀ ପଟ୍ଟନାୟକ କ୍ରମାଗତ ଦ୍ୱିତୀୟ ଥର ପାଇଁ ଲୋକସଭା ନିର୍ବାଚନ ଲଢୁଛନ୍ତି। ଆଉ ଏଥର ଲଢ଼େଇ ଜୋରଦାର ହେବ ନେଇ ଚର୍ଚ୍ଚା। ତେବେ ସେ ଅବସର ନେବା ପରେ ଅରୂପ ପଟ୍ଟନାୟକ ରାଜନୀତିରେ ଯୋଗ ଦେଇଥିଲେ। 2018 ମସିହା ଏପ୍ରିଲ ମାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡିରେ ସାମିଲ କରିଥିଲେ। ସେ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚନ ଆରମ୍ଭ କରିଥିଲେ। ଆଇପିଏସ୍ ପରେ ରାଜନୀତି ଜରିଆରେ ଲୋକଙ୍କ ସେବା କରିବାର ଲକ୍ଷ୍ୟ ତାଙ୍କୁ ସବୁବେଳେ ଜନତାଙ୍କ ପାଖରେ ପ୍ରିୟ କରାଇଛି। ଅଧିକାରୀ ଥିବା ସମୟରେ ଯେଉଁ ଜୋଶର ସହିତ କାମ କରୁଥିଲେ, ଏବେ ବି ସେ ତାଙ୍କର ଜୋଶକୁ ବଜାୟ ରଖୁଛନ୍ତି। ଲୋକଙ୍କ ସେବା ମନୋବୃତ୍ତି ଏବଂ ଦଳ ପାଇଁ ତାଙ୍କର ଡେଡିକେସନ ହିଁ ତାଙ୍କୁ ଦଳର ସୁପ୍ରିମୋଙ୍କ ବିଶ୍ୱାସର ପାତ୍ର କରିପାରିଛି। ସେଥିପାଇଁ ତ 2019 ଅକ୍ଟୋବରରେ ଅରୂପଙ୍କୁ ବିଜୁ ଜନତା ଦଳର ସମାଜସେବା ଶାଖା ଓଡ଼ିଶା ମୋ ପରିବାରର ଆବାହକ ଭାବେ ନିଯୁକ୍ତି କରାଯାଇଥିଲା। ସେ 2018ରୁ 2019 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଯୁବ ଯୋଗଦାନ କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀ ମୁଖ୍ୟ ଥିଲେ। ବିଜୁ ଯୁବ ବାହିନୀ ମୁଖ୍ୟ ଭାବେ ସେ କ୍ୟାବିନେଟ ମନ୍ତ୍ରୀ ପଦ ମଧ୍ୟ ମର୍ଯ୍ୟାଦା ମଧ୍ୟ ଲାଭ କରିଛନ୍ତି। ତେବେ ଅରୂପଙ୍କ ପାରିବା ପଣିଆ ଉପରେ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରୀ ମଇଦାନକୁ ଓହ୍ଲାଇଛନ୍ତି। କାରଣ ସେ ହେଉଛନ୍ତି ପୁରୀ ମାଟିର ପୁଅ। ମାଟିର ପୁଅ ହିଁ ନିଜ ମାଟିର ମାର ବିକାଶ ହିଁ କରିପାରିବ। ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେବେ ବୋଲି ପୁରୀବାସୀଙ୍କର ରହିଛି ବିଶ୍ୱାସ। ବିଗତ ଦିନରେ ସେ ଅନେକ କାମ କରିଛନ୍ତି, ଯୋଉଥିପାଇଁ ଦଳ ତାଙ୍କୁ ୱାଚ୍ କରିବା ସହିତ ଜନତା ଦଳ ମଧ୍ୟ ସେତିକି ଭରସା ଦେଖାଇବା ବୋଲି ଅରୂପଙ୍କୁ ଆଶା। କେବଳ ଲୋକଙ୍କର ସେବା କରିବା ମନୋଭାବ ପାଇଁ ତାଙ୍କୁ ରାଜନୀତି ଆଡ଼କୁ ଟାଣି ଆଣିଛି। ଜଣେ ଅଧିକାରୀ ଭାବରେ ଯେମିତି ସେ ଲୋକଙ୍କର ରକ୍ଷା କରି ଆସୁଥିଲେ, ସେମିତି ଜଣେ ଜନନେତା ଭାବେ ସେ ମଧ୍ୟ ଲୋକଙ୍କର ଦୁଃଖ ବୁଝିବେ। ସେ ନେଇ ପ୍ରାର୍ଥୀ ଘୋଷଣା ପରେ ଜଗତର ନାଥ ଜଗନ୍ନାଥଙ୍କ ଆଶିଷ ଲାଭ କରି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଚଳିତ ବର୍ଷ ଅରୂପ ପଟ୍ଟନାୟକଙ୍କୁ ପୁରୀବାସୀ ଆଶୀର୍ବାଦ ଦେବେ ବୋଲି ଆଶା ଏବଂ ବିଶ୍ୱାସ ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।